ବହୁଦିନର ବ୍ୟବଧାନ ପରେ କୋରାପୁଟ ଜିଲ୍ଲାରେ ପୁଣି ବୈପାରୀଗୁଡ଼ାରେ ସକ୍ରିୟ ହେଲେଣି ମାଓବାଦୀ। ବୈପାରୀଗୁଡ଼ା କୁମ୍ଭୀଖାରୀ ବିଏସଏଫ କ୍ୟାମ୍ପର ଦେଢ଼କିଲୋମିଟର ଦୂର କୁମ୍ଭୀଖାର ଗାଁ ନିକଟରେ ଓଡ଼ିଆ ଓ ତେଲୁଗୁ ଭାଷାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ପୁରୁଣା ସାଥୀଙ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। ତେଣୁ ସଂଗଠନରେ ଫାଟ ସୃଷ୍ଟି ହୋଇଥିବା କୁହାଯାଉଛି। Andhra Odisha Border Special Zonal Committee ସଚିବ ଗଣେଶଙ୍କ ନାଁରେ ଦୁଇଟି ପୋଷ୍ଟର ଲଗାଯାଇଛି। ସେଥିରେ କ୍ୟାଡର ସଦସ୍ୟ ରମେଶ, ରାଜେଶ, ତପନ, ତୁଳସୀ ଏବଂ ସନ୍ତୁ ଏକ ମାସ ହେବ ସଂଗଠନ ଛାଡ଼ିଥିବା ସୂଚନା ଦିଆଯାଇଛି। ଆନ୍ଧ୍ରର ବଡ଼ରାଙ୍ଗ ବେଳା, ବାଙ୍କାପୋଟ ଓ କୁଣ୍ଡ୍ରୁମ ଜଙ୍ଗଲରେ ଏମାନେ ଆଶ୍ରୟ ନେଇଥିବା ଉଲ୍ଲେଖ ରହିଛି। ମାଓ ପୋଷ୍ଟର ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ବିଏସଏଫ କ୍ୟାମ୍ପ ନିର୍ମାଣ ହେବା ପରେ ମାଓବାଦୀଙ୍କ ଗତିବିଧି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ନିର୍ବାଚନର ଠିକ୍ 2 ମାସ ପୂର୍ବରୁ ମାଓବାଦୀଙ୍କ ଉପସ୍ଥିତି ଜାହିର କରିବା ଆଗକୁ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରେ।